ଚିହ୍ନିବ। ତମେ ଜାଣିନ ରାଜ, ରକ୍ତରେ ଏମିତି ଏକ ଚୁମ୍ବକୀୟ ଶକ୍ତି ଅଛି, ସେ ଯଦି ତା ନିଜ ରକ୍ତକୁ ଛାତିରେ ଜାବୁଡ଼ି ଧରିବ ନା, ତା ଦେହରେ ଗୋଟେ ଐଶ୍ୱରିକ ଶିହରର ସୃଷ୍ଟି ହବ। ମୋ ଦେହରେ ବି ସେମିତି ଶିହରର ସୃଷ୍ଟି ହେଇଛି। ୟାକୁ ଯେତେବେଳେ ମୋ ଛାତିରେ ଜାବୁଡ଼ି ଧରିଥିଲି, ମୋ ଦେହରେ ବି ଠିକ ସେମିତି ଶିହରର ସୃଷ୍ଟି ହେଇଛି। ଇଏ ମୋହିନୀ ନୁହଁ, ଇଏ ନନ୍ଦିନୀ, ଇଏ ମୋ ଝିଅ ନନ୍ଦିନୀ।
ମୁଁ ନନ୍ଦିନୀ ନୁହଁ, ମୋହିନୀ। କଲିକତାର ଗୋଟେ ପ୍ରଷ୍ଟିଚ୍ୟୁଟ୍। ମୁଁ ବାସ୍ ନନ୍ଦିନୀ ଭୂମିକାରେ ଅଭିନୟ କରୁଥିଲି। ଆଉ ଆଜି ମୋ ଅଭିନୟ ସରିଯାଇଛି। ମୁଁ ଯୋଉଠୁ ଆସିଥିଲି ପୁଣି ସେଇଠିକି ଫେରିଛି।
ହେ ମା, ତୁ ଯିଏ ବି ହଉ ନା କାହିଁକି, ତୁ ମୋ ପାଇଁ ମୋ ଝିଅ ନନ୍ଦିନୀ, ମାଣିକଗଡ଼ର ଅଲିଅଳି ରାଜଜେମା ନନ୍ଦିନୀ। ଥରୁଟିଏ ପାଇଁ, ଅନ୍ତତଃ ଥରୁଟିଏ ପାଇଁ ତୁ ମତେ ବାପା ବୋଲି ଡାକ, ଡାକରେ ମା, ଥରୁଟିଏ ପାଇଁ ତୁ ମତେ ବାପା ବୋଲି ଡାକ।
ବାପା।
ନନ୍ଦିନୀ।
ମୋ ଭଉଣୀକି ମୋର ଚିହ୍ନିବାରେ କଣ ଭୁଲ ହେଇଗଲା? ମୋ ଆଖି, ମୋ ହୃଦୟ ଆଜି ସତରେ କଣ ଧୋକା ଖାଇଗଲେ? ଆରେ, ତୋ ଛଳନା କଣ ସତରେ? ମୁଁ କିଛି ବୁଝିପାରିନଥିଲି।
ଛଳନା କରୁନଥିଲି, ଅଭିନୟ କରୁଥିଲି। ମୁଁ ବାସ୍ ନନ୍ଦିନୀ ଭୂମିକାରେ ଅଭିନୟ କରୁଥିଲି। ରାଜକୁ ତାଙ୍କ ଘରକୁ ଫେରାଇ ଆଣିବା ପାଇଁ ମତେ ଯାହା ଯାହା କରିବାକୁ ପଡୁଥିଲା, ମୁଁ ବାସ୍ ସେଇଆ ହିଁ କରୁଥିଲି। ହେଲେ ମୁଁ ଭଗବାନଙ୍କ ପାଖରେ ସବୁବେଳେ ଗୋଟାଏ ପ୍ରାର୍ଥନା କରିବି, ସେ ମତେ ସବୁ ଜନ୍ମରେ, ସବୁ ଜନ୍ମରେ ତମ ଭଳି ଭାଇ ଆଉ ଆପଣଙ୍କ ଭଳି ବାପା ଦିଅନ୍ତୁ, ସବୁ ଜନ୍ମରେ।
ନନ୍ଦିନୀ।
ବାହାରି ଯା, ବାହାରି ଯା ଏଠୁ। ଆଉ କିଛି କହି ଆମ ସମସ୍ତଙ୍କୁ କନ୍ଦେଇବା ଆଗରୁ ଯୋଉ ବାଟେ ବାଟେ ଆସିଥିଲୁ ସେଇ ବାଟେ ବାଟେ ବାହାରି ଯା।
ଗ୍ରାଣ୍ଡପା।
କିଏ ଗ୍ରାଣ୍ଡପା? କାହାର ଗ୍ରାଣ୍ଡପା? ମୁଁ କାହାର ଗ୍ରାଣ୍ଡପା ନୁହେଁ। ଶୁଣ, ଆଉ କୋଉଠିକି ଯାଇ ଏମିତି ମିଛ ମାୟା ମମତା ଲଗେଇବୁନି। ଆରେ, ମୁଁ ତ ଗୋଟେ ଦୃଢମନା ବୁଢାଟା ବୋଲି ବଞ୍ଚିଛି, ଆଉ କୋଉ ବୁଢା ହେଇଥିଲେ ହାର୍ଟ ଆଟାକରେ ମରିଯାଆନ୍ତେ।
ଗ୍ରାଣ୍ଡପା, ଗ୍ରାଣ୍ଡପା, ମୋ କଥା ଶୁଣ। ଆସୁଛି ରାଜ, ଆସୁଛି ମୁଁ।
ଶୁଣ, ତୁମେ ଯାଅନି, ତୁମେ ରହିଯାଅ। ଦେଖ, ତୁମେ ଯିଏ ବି ହୁଅ ନା କାହିଁକି, ତମେ ଯିବା କଥା କହିଲା ବେଳକୁ ସମସ୍ତଙ୍କ ନିଶ୍ୱାସ ବନ୍ଦ ହେଇଯାଉଛି। ପ୍ଲିଜ୍, ପ୍ଲିଜ୍, ତୁମେ ଯାଅନି।
ମୁଁ ଏକା ଏକା ଯାଉନି ରାଜ, ଗଲାବେଳେ ମୁଁ ତମକୁ ବି ମୋ ସାଙ୍ଗରେ ନେଇକି ଯାଉଛି। ହଁ ରାଜ, ଏଇଠି ମୋ ଘର ଭଳି ମୁଁ ତମକୁ ବି ମୋ ସାଙ୍ଗରେ ନେଇକି ଯାଉଛି। ଆଉ ଗୋଟେ କଥା, ତମେ ମୋରି ଦେହକୁ ଥରୁଟେ ଛୁଇଁଛ ମାନେ ମୁଁ ମୋରି ଦେହକୁ ଆଉ କାହାରିକୁ ଛୁଇଁବାକୁ ଦେବିନି। କେହି ବି ଛୁଇଁବେନି ମୋରି ଦେହକୁ ରାଜ, କେହି ନୁହଁ।
ରହ, ମୁଁ କାହିଁକି ଧୀରେ ଧୀରେ ବିଶ୍ୱାସ କରିବାକୁ ବାଧ୍ୟ ହଉଛି ଯେ ତୁ ନନ୍ଦିନୀ ନୁହଁ, ତୁ ହଉଛୁ ମୋହିନୀ। କାରଣ ୟା ଭିତରେ ମୁଁ ତତେ ଅନେକ ଥର ପଚାରିଛି, ଯୋଉଦିନ ମୋ ନାତି ସହିତ ତୋର ପ୍ରଥମ ଦେଖା ହେଇଥିଲା, ତୁ ତା ଓଠରେ ଓଠ ମିଶେଇ କଣ କରିଥିଲୁ? ତୁ ମତେ କିଛି ଉତ୍ତର ଦେଇନୁ। କେତେବେଳେ କାନ୍ଦିଛୁ ଆଉ କେତେବେଳେ ବାହାନା କରି କଥାର ମୋଡ଼ ବଦଳାଇ ଦେଇଛୁ। ତୁ ଯଦି ପ୍ରକୃତରେ ନନ୍ଦିନୀ ହେଇଥାନ୍ତୁ, ତାହେଲେ ତୁ ମତେ କହିପାରିଥାନ୍ତୁ ତୁ ସେଦିନ ମୋ ନାତିର ଓଠରେ ଓଠ ମିଶେଇ କଣ କରିଥିଲୁ। ଏ ମିଛେଇ ଝିଅ, ଆଜି ଗୋଟେ ମିଛ ଉତ୍ତର ହଉ ପଛେ, ତୁ ଗଲାବେଳେ ମତେ କହିଦେଇକି ଯା, ତୁ ସେଦିନ ମୋ ନାତିର ଓଠରେ ଓଠ ମିଶେଇ କଣ କରିଥିଲୁ।
ନାଇଁ, ମୁଁ କହିପାରିବିନି।
ତତେ
ମୁଁ କହିପାରିବିନି।
ତତେ ଏ ବୁଢାଟାର ରାଡ।
ରାଣ ପକାନ୍ତୁନି ଗ୍ରାଣ୍ଡପା, ରାଣ ପକାନ୍ତୁନି ପ୍ଲିଜ।
ତୁ ଯଦି ତୋ ଗ୍ରାଣ୍ଡପାକୁ ଭଲ ପାଉଥାଉ, ତୁ ଆଜି ମତେ କହିଦେଇକି ଯା।
ମୁଁ କହିପାରିବିନି।
ମିଛ କଥା ହଉ ପଛେ, ତୁ ଆଜି ମତେ କହ, ତତେ ତୋ ଗ୍ରାଣ୍ଡପାର ନିୟମ।
ଗ୍ରାଣ୍ଡପା।
ଦିନ ରାଜ ଯାଇ ପହଞ୍ଚିଥିଲେ ମାଣିକଗଡ଼ ଆମ୍ବ ତୋଟାରେ। ମୁଁ ମୋ ସାଙ୍ଗମାନଙ୍କ ସହିତ ଡାହି ମାଙ୍କଡ଼ି ଖେଳରେ ମାତି ଯାଇଥିଲି। ହଠାତ୍ ଝଡ଼ ବର୍ଷା ମାଡ଼ି ଆସିଲା ଆଉ ମୁଁ ଦେଖିଲି ରାଜ ମଦ ନିଶାରେ ଠିକ ସେ ଚାଲି ପାରୁନଥିଲେ। ମଦ ନିଶାରେ ରାଜ ଯାଇ ପଡ଼ିଲେ ଆମ ଗାଁ ଉଚ୍ଚଳା ନଈ ଭିତରକୁ। ମୋ ସାଙ୍ଗମାନେ ରାଜକୁ ଦେଖିକି ଡରିକି ଚାଲିଗଲେ। ହେଲେ ମୁଁ ମୋ ଆଖି ସାମ୍ନାରେ ଏମିତି କାହାକୁ ମରିବା ଦେଖି ବିଲକୁଲ ସହିପାରିଲିନି। କିଛି ନ ଭାବି ମୁଁ ବି ଡେଇଁ ପଡ଼ିଲି ଆମ ଗାଁ ଉଚ୍ଚଳା ନଈ ଭିତରକୁ। ରାଜକୁ ଅଙ୍ଗୁଳି ସାହାଯ୍ୟରେ ବାନ୍ଧି ଟେକି ଆଣି ନଈ ବନ୍ଧ ଉପରକୁ। ଆଉ ତାପରେ ଦେଖିଲି ରାଜ ଚେତା ନଥିଲା। ତାକୁ ଚେତା ଫେରାଇବାକୁ ମୁଁ ବହୁତ ଚେଷ୍ଟା କଲି। ତାଙ୍କ ଛାତିକୁ ଚିପିଲି, ତାଙ୍କ ପେଟକୁ ଚିପିଲି, ପେଟରୁ ସବୁ ପାଣି ବାହାର କଲି। ତାପରେ ବି ରାଜର ଚେତା ଫେରିଲାନି ଗ୍ରାଣ୍ଡମା। ଶେଷରେ ଆଗ ପଛ କିଛି ନ ଭାବି, କିଛି ନ ବିଚାରି ରାଜକୁ ଓଠରେ ଓଠ ଲଗେଇଲି। ପପି ଚାଲିଲା ତାଙ୍କ ପେଟ ଭିତରକୁ। ତାପରେ ରାଜ ଚେତା ଫେରି ଆସିଲା। ଫେରି ଆସିଲା ଗ୍ରାଣ୍ଡମା, ଫେରି ଆସିଲା।
ରାଜବାବୁ, ନନ୍ଦିନୀ କୁଆଡ଼େ ଗଲା?
ସତ କୁହ, ସେ ମୋହିନୀ ନା ନନ୍ଦିନୀ?
ନନ୍ଦିନୀ ଆଜ୍ଞା, ନନ୍ଦିନୀ। ପରିସ୍ଥିତିରେ ପଡ଼ି ସେ ମୋହିନୀ ଅଭିନୟ କରୁଛି। ମୁଁ ତମକୁ ସେଦିନ କହିଥିଲି ନା, ମୁଁ ମୋ ପାପର ପ୍ରାୟଶ୍ଚିତ କରିପାରି ତମ ଝିଅକୁ ମୋ ଝିଅ ଭାବି ପାଖରେ ରଖି ମୁଁ ମୋ ପାପର